ଅନେକ ଦିନ ହେବ ଗୋଟିଏ ବାଘ କିଛି ଖାଇବାକୁ ନ ପାଇ ଜଙ୍ଗଲରେ ଏଣେ ତେଣେ ଘୂରି ବୁଲୁଥାଏ। ବିଚରା ବହୁତ ଭୋକିଲା ଥାଏ। କିଛି ବାଟ ଗଲା ପରେ ହଠାତ୍ ସେ ଏକ ମୃତ ଜୀବକୁ ଦେଖି ତରବର ହୋଇ ତା'ର ମାଂସକୁ ଖାଇବାକୁ ଲାଗିଲା। ଖାଉଥିବା ସମୟରେ ଏକ ହାଡ଼ ତା ତଣ୍ଟିରେ ଲାଗିଗଲା। ଯେତେ ଚେଷ୍ଟା କଲେ ମଧ୍ୟ ସେ ହାଡ଼ଟିକୁ ବାହାର କରିପାରିଲା। ଜୀବନ ବିକଳରେ ବାଘଟି ଏଣେ ତେଣେ ଦୌଡ଼ା ଦୌଡ଼ି କରି ଯେତେ ସାହାଯ୍ୟ ମାଗିଲେ ମଧ୍ୟ କେହି ତାକୁ ସାହାଯ୍ୟ କଲେ ନାହିଁ। ହଠାତ୍ ଏକ ସାରସ ପକ୍ଷୀ ତାକୁ ସାହାଯ୍ୟ କରିବା ପାଇଁ ଆଗ୍ରହ ପ୍ରକାଶ କଲା। ଆଉ ଡେରି ବିଳମ୍ବ ନକରି ସାରସ ପକ୍ଷୀଟି ବାରମ୍ବାର ଥଣ୍ଟ ମାରି ତା ମୁହଁରୁ ସେ ହାଡ଼ ଖଣ୍ଡିକୁ ବାହାର କରିଦେଲା। ହାଡ଼ଟିକୁ ବାହାର କରି ସାରିଲା ପରେ ସାରସ ପକ୍ଷୀଟି ତାକୁ ଯେତେବେଳେ ପୁରସ୍କାର ପାଇଁ କୁହେ, ବାଘଟି କହିଲା, "ଆରେ ମୂର୍ଖ! ବାଘ ପାଟିରେ ତୁ ମୁହଁ ପୂରେଇଥିଲୁ, ତଥାପି ତୁ ଏପର୍ଯ୍ୟନ୍ତ ସୁରକ୍ଷିତ ଅଛୁ। ଏହା କ'ଣ କୌଣସି ପୁରସ୍କାରଠାରୁ କମ୍ ହେବ କି?"